ଆଜିର ରାତ୍ର ବୁଲେଟିନ୍ର ପ୍ରାୟୋଜକ ହେଉଛନ୍ତି ହିନ୍ଦ ଏଗ୍ରୋ ମିଶନାରିଜ୍ ଏବଂ କନ୍ଧମାଳ ପିଜା ହଟ୍। ଆଜି କନ୍ଧମାଳ ଜିଲ୍ଲା ଅଧୀନସ୍ଥ ଘୁଦେଗିରି ସ୍ଥିତ କଳିଙ୍ଗା ଘାଟିଠାରେ ଏକ ତେଲ ବୋଝେଇ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ଦୁର୍ଘଟଣାରେ ଟ୍ରକ୍ର ଡ୍ରାଇଭର ଏବଂ ହେଲ୍ପର ସାମାନ୍ୟ ଆଘାତ ଲାଗିଥିବାର ସୂଚନା ମିଳିଛି। ଖବର ପାଇ ଘଟଣାସ୍ଥଳରେ ଘୁଦେଗିରି ଦମକଳ ବାହିନୀ ପହଞ୍ଚି ଟ୍ରକ୍ର ଚାଳକ ଏବଂ ହେଲ୍ପରକୁ ଉଦ୍ଧାର କରାଯାଇଥିବା ସୂଚନା ମିଳିଛି। ଆଜି ସକାଳ ସମୟରେ ଏହି ଟ୍ରକ୍ଟି ଫୁଲବାଣୀରୁ ବ୍ରହ୍ମପୁର ଅଭିମୁଖେ ଖାଇବା ତେଲ ନେଇ ଯାଉଥିଲା। କଳିଙ୍ଗା ଘାଟିଠାରେ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଓଲଟି ପଡ଼ିଥିଲା, ଯାହାଦ୍ୱାରା ଟ୍ରକ୍ରେ ଯାଉଥିବା ତେଲ ଏଣେତେଣେ ବିଛେଇ ହୋଇ ପଡ଼ିଥିବାର ଦେଖାଯାଇଛି। ଆଉ ଥରେ କହି ରଖୁଛୁ କି ଆଜି ସକାଳ 8 ଘଣ୍ଟା 30 ମିନିଟ୍ରେ କଳିଙ୍ଗା ଘାଟିଠାରେ ଏକ ତେଲକୁ ବୋଝେଇ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହୋଇଥିବାର ସୂଚନା ମିଳିଛି। ଘଟଣାସ୍ଥଳରେ ଘୁଦେଗିରି ପୋଲିସ ପହଞ୍ଚି ଘଟଣାର ତଦନ୍ତ ଚଳାଇଥିବା ସୂଚନା ଦେଇଛି।